ହରି।
ଆହା।
ଗଣେ ନାରାୟଣୀ ରୁଦ୍ରେ
ଅମ୍ବିକେ ଭାସ୍କରେ ତଥା।
ଭିନ୍ନା ଭିନ୍ନ ନଗରତବ୍ୟଂ
ପଞ୍ଚଦେବ ନମସ୍ତୁତେ।
ଜୟ ତୁ ଦୁର୍ଗା ମାଗୋ।
ଦୁର୍ଗତି ନାଶିନୀ।
ଜୟ ତୁ ଦୁର୍ଗା ମାଗୋ।
ମହିଷା ମର୍ଦିନୀ।
ଜୟ ତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେ ହେବୁ।
ନ ଆସିବା ପଦ ମାନ ମା କହି କହି ଦେବୁ।
ଜୟ ଗୋବିନ୍ଦ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ରାମ ହେ।
ଭାଇ।
ଆଚ୍ଛା।
ଆଲୋଚନା କରେ।
ହଁ।
ମାଙ୍କୁ ଟିକେ ସ୍ମରଣ କଲେ।
ଜଗତର ମାତା ସରସ୍ୱତୀ ଭଗବତୀ।
ମହାପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ଜଗତ ପିତା
ଜଗନ୍ନାଥଙ୍କୁ।
ଆରେ ଯେ ହେଉଛନ୍ତି ଜଗନ୍ନାଥ,
ସେ ରାମ, ସେ କୃଷ୍ଣ, ସେ ଗୋବିନ୍ଦ।
ଭକ୍ତ ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଚିନ୍ତା କଲା, ମହାପ୍ରଭୁ ଭକ୍ତର ଚିନ୍ତାଧାରାରେ ଯିଏ ଯେଉଁ ପ୍ରକାର ଚିନ୍ତା କଲା, ମହାପ୍ରଭୁଙ୍କୁ ସେ ପ୍ରକାର ଭାବରେ ପାଇଲା।
ହଇ, ପାଇଲା। ତାଙ୍କର ତ ସେଇଟା ଗୋଟେ ଡିପାର୍ଟମେଣ୍ଟ ମହାପ୍ରଭୁଙ୍କର। ଆଉ କଣ?
ଗୋଟେ ଡିପାର୍ଟମେଣ୍ଟ ସେଇଟା।
ହେଲାନି? ଯିଏ କୃଷ୍ଣ ସିଏ ରାମ, ସିଏ ଗୋବିନ୍ଦ, ସିଏ ମା ବାସୁଦେବ, ସବୁ ତ ଗଲା ସିଏ, ଆଉ କଣ?
ଆରେ ସେମିତି ନାହିଁ, ତୁ ଏମିତି ବୁଝିଲୁ କିରେ?
ଆଉ କେମିତି?
ନା, ଭକ୍ତ ଯେଉଁ ପ୍ରକାର ଭାବରେ ଚିନ୍ତା କରିବ, ଯେ ରାମ ରୂପରେ ବିଚାର କରିବ, ମହାପ୍ରଭୁ ତାଙ୍କ ପାଇଁ ରାମ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ଆହା।
ଆଚ୍ଛା।
ତେଣୁ ଭକ୍ତ କ'ଣ କହିଲେ?
ମହାପ୍ରଭୁଙ୍କୁ ପଦୁଟିଏ ଧ୍ୟାନ କରୁଛନ୍ତି।
ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼, ଧ୍ୟାନ କର ମୂଢ଼,
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି
ଛାର ମାୟା ସଂସାରରେ ପଡ଼ି,
ନାର ଖାର ନୁହ ଲାଳସାରେ।
ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼, ଧ୍ୟାନ କର ମୂଢ଼,
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି।
ଦଶରଥ ନନ୍ଦନ ଘନ ଜିତାପ ଘନ, ହୃଦ ଚନ୍ଦନରେ,
ଜନକ ସୁତା ମନ୍ଦ ମଧୁର ଶୀତ ହାସ ପ୍ରକାଶିତ,
ବନ୍ଦନ ମୁନି ଜନ ମାନସରେ।
ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି
ଛାର ମାୟା ସଂସାରରେ ପଡ଼ି,
ନାର ଖାର ନୁହ ଲାଳସା ରେ।
ରାମ ନାମ
ପଦ ବାର ବାର କରି।
ହଂସ ବଂଶ ଅବତଂସ ବିଂଶ
କର ଧ୍ୱଂସକ ପୁଂସ ପୁରନ୍ଦରରେ।
ଘୋର ଦୂଷଣ
ଖର ଦୂଷଣ କୀର୍ତ୍ତି
ବିଭୀଷଣ ରକ୍ଷ ଦୁରନ୍ଦରରେ।
ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼
ମାନସରେ। ରାମ ନାମ ପଦ ବାର ବାର କରି।
ଜୟ ଜୟ ଜଗନ୍ନାଥ।
ଯଶୋଦା ଚାଟିଆ।
ଜୟ ଜୟ ଜଗନ୍ନାଥ।
ନନ୍ଦ ଦୁଲାଳିଆ।
ଜୟ ଜଗନ୍ନାଥ।
କାଳନ୍ଦୀ କୁଳିଆ।
ଜୟ ଜୟ ଜଗନ୍ନାଥ।
ଚନ୍ଦ୍ରିକା ଚୁଳିଆ।
ଜୟ ଜୟ ଜଗନ୍ନାଥ।
ଜଗତ କରତା।
କଂସକୁ ନାଶିଣ ହେର।
ଖିଛ ମାତା ପିତା।
ଭାଇ,
ସେଇ ଯୋଉ ଜଗନ୍ନାଥ ତାଙ୍କର କୃପା ନହେଲେ କିଛି ହେଲେ ହବନି।
ମହାପ୍ରଭୁ, ତେଣୁ ଚିନ୍ତା କରେ ଭାଇ, ତାଙ୍କର ଶରଣାପନ୍ନ ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଇ, ହଇ, ଆଚ୍ଛା।
ହେଲେ ଶୁଣୁ,
ହଁ,
ବିଷୟଟି କରିବା।
ଆଚ୍ଛା।
ରେବତ ସେନ ଶରଣ।
ହଁ।
ରେବତ ସେନ ବୋଲି ଜଣେ ରାଜା ଥିଲେ।
ଆଚ୍ଛା।
ଭାଇ, ରେବତ କଟକ ରାଜ୍ୟରେ ତାଙ୍କର ଘର।
ବେଶ। ହଇ।
ସେ ରେବତ କଟକ ରାଜ୍ୟର ରାଜା ରେବତ ସେନ,
ରୈବତ ଋଷିଙ୍କର ପୁତ୍ର,
ସିଏ ଦିନେ ଶିକାର କରିବା ଉଦ୍ଦେଶ୍ୟରେ ଅରଣ୍ୟକୁ ଯାଇଛନ୍ତି।
ଜଙ୍ଗଲ ଭିତରକୁ ବାହାରିଲେ।
ଭାଇ, ଅରଣ୍ୟ ମଧ୍ୟରେ ପହଞ୍ଚିଲେ।
ରେବତ ସେନ ରାଜା ହଇ।
ଅରଣ୍ୟ ମଧ୍ୟରେ ପହଞ୍ଚିକିରି କଣ କଲେ ନା, ଶିକାର କରିବା ଉଦ୍ଦେଶ୍ୟରେ ସିଏ ଚାରିଆଡ଼େ ଅନ୍ୱେଷଣ କରୁଛନ୍ତି,
ଆଚ୍ଛା, ହଁ, ବୁଲୁଛନ୍ତି, ଦେଖୁଛନ୍ତି, ଶିକାର ଖୋଜୁଛନ୍ତି।
ହଠାତ୍ ଗୋଟେ ମୃଗ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା।
ଆଚ୍ଛା।
ଯେତେବେଳେ ରାଜା ମୃଗକୁ ଯେତେବେଳେ ରାଜା
ଦେଖିଲେ, ମୃଗକୁ ଦେଖିଲେ, ତା ପଛେ ଧାଇଁଲେ,
ଧନୁରେ ଶର ବସାଇ ପଳାଇଲା ମୃଗ ବିଜୁଳି ପଛେ ପଛେ ଯାଉଛନ୍ତି କେତେ ବାଟ ଯାଇଛନ୍ତି ଶୁଣ ମନ କେଣେ ଅନ୍ତର୍ଧ୍ୟାନ ମୃଗ
ସମାନ, ନୃପତି ମଣ୍ଡନ। ଦେଇ, ଗଲା ହୋଇ। ରାମ ଯେ ରାମ, ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ଆହା। ଭାଇ, ଅରଣ୍ୟ ମଧ୍ୟରେ ପହଞ୍ଚିଲେ
ଆଚ୍ଛା। ରେବତ ସେନ ରାଜା।
ମରୁତ ସାରଥି ବିମାନ ବାହିକିରି ନଉଛି।
ଆଚ୍ଛା।
ଯେତେବେଳେ ମୃଗଟିଏ ଦେଖିଲେ, ସେ ମୃଗଟିକି ମାରିବା ପାଇଁ ତା ପଛରେ କିଛି ବାଟ ଯାଇଛନ୍ତି।
ହଇ, ରାଜା ଗୋଡଉଛନ୍ତି।
ହଠାତ୍ ସେ ମୃଗଟି ଅନ୍ତର୍ଧ୍ୟାନ ହେଇଗଲା।
ଅନ୍ତର୍ଧ୍ୟାନ ହେଇଗଲା।
ହେଲେ କୁଆଡ଼େ ଗଲା ମୃଗ ବୋଲି ରାଜା ଦେଖୁ ଦେଖୁ ପାତାଳକୁ ଗୋଟେ ସୁଡ଼ଙ୍ଗ ଦେଖିଲେ।
ହଇ, ବାଟ ଗୋଟେ ପାତାଳପୁରକୁ ଅଛି।
ହେଲେ ମରୁତ ସାରଥି ତାଙ୍କର, ତାକୁ ସେ ସୁଡ଼ଙ୍ଗ ଦ୍ୱାର ଦେଶରେ ରଖିଦେଲେ, ପାତାଳପୁରକୁ ନୃପ କରିଲେ ଗମନ।
ସାରଥି ନା ମରୁତ, ଜଗେଇ ଦେଲେ ତାକୁ ସେଠି। ଜୟ ରାମ ହେ।
ପାତାଳପୁରକୁ ନୃପ କରିଲେ ଗମନ।
ଭଜ ରାମ ହେ।
ପାତାଳପୁରରେ ବାବୁରେ ମିଳିଲେ ଯାଇଣ
ହରି ରାମ ହେ।
ଏକ ପୁଷ୍କରିଣୀ ବାବୁରେ ନେତ୍ରରେ ଦେଖିଲେ।
ଜୟ ରାମ ହେ।
ପୁଷ୍କରିଣୀ ଦେଖି ଅତି ଆନନ୍ଦ ହୋଇଲେ।
ନନ୍ଦ ବଳା ହେ।
ବିଚାର କରନ୍ତି ନୃପ ମନରେ ତାଙ୍କର
ଚକା ଡୋଳା ହେ।
ଅତି ଆନନ୍ଦ ହୋଇଲେ ଦେଖିଣ ସେଠାର।
ରାମ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
କଣ ବୁଝିଲୁ?
ପାତାଳପୁରକୁ ରାଜା ଚାଲିଲେ।
ଆରେ ମୃଗଟି ଅନ୍ତର୍ଧ୍ୟାନ ହେଇଗଲା।
ଆଚ୍ଛା।
ମୃଗ ଅନ୍ୱେଷଣ କରିବା ପାଇଁ ଯାଉ ଯାଉ ପାତାଳକୁ ଗୋଟେ ରାସ୍ତା ଦେଖିଲେ, ସୁଡ଼ଙ୍ଗ ଦେଖିଲେ।
ପାତାଳପୁରକୁ ଦେଖିଲେ ରାଜା, ବାଟ ଗୋଟେ ଅଛି।
ଏବଂ ସେ ସୁଡ଼ଙ୍ଗ ଦ୍ୱାର ଦେଶରେ ଯାଉ ଯାଉ ପାତାଳପୁରରେ ପହଞ୍ଚିଲେ।
ହଇ।
ଗୋଟିଏ ପୁଷ୍କରିଣୀ ଦେଖିଲେ।
ଆଚ୍ଛା।
ଅତ୍ୟନ୍ତ ସୁନ୍ଦର।
ହେଲେ କେମିତି ସେଟା ହେଇଛି?
ସେ ଯୋଉ ପୁଷ୍କରିଣୀ ହଁ।
ଅତି ସୁନ୍ଦର ହେଇଛି। ଆଚ୍ଛା।
ଆମର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖିଛନ୍ତି।
କଣ ଲେଖିଲେ ରାମଚରିତ ମାନସରେ ଗୋଟିଏ ପଦ?
ଶୀତଲ ଅମଲ ମଧୁର ଜଳ ଜଲଜ ବିପୁଲ
ବହୁରଙ୍ଗ,
ପୂଜତ କଲରବ ହଂସଗଣ,
ଗୁଞ୍ଜତ ମଞ୍ଜୁଲ ଭୃଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସ୍ୱଚ୍ଛ ଜଳରେ ପନ୍ତି ପନ୍ତି ହେଇକିରି ହଂସମାନେ କେଳି କରୁଛନ୍ତି।
ଆଚ୍ଛା।
ଏ ଦୃଶ୍ୟାବଲୋକନ କରୁଛନ୍ତି ରାଜା।
ରେବତ ସେନ ରାଜା ଆଚ୍ଛା।
ଦେଖିଲେ। ଅତ୍ୟନ୍ତ ସୁନ୍ଦର।
ହଇ।
ଭାଇ, ସୁବର୍ଣ୍ଣର ପାବଛ ପଡ଼ିଛନ୍ତି, ବିଚାର କଲେ ପାତାଳରେ ଏମିତି ଜଣେ ରାଜା କିଏ ସେ ଅଛନ୍ତି,
ହଁ, ମୋତିର ଦୀପଦଣ୍ଡି। ଗୋଟେ ଦେଖିବା ତାକୁ, ସେ କିଏ ସେ ଆଉ।
ଏ କଥାକୁ ବିଚାର କରି ପୁଷ୍କରିଣୀ କୂଳରେ ଗୋଟେ ନାଗେଶ୍ୱର ଗଛ ଉପରେ ରାଜା ଯାଇକିରି ବସିଲେ।
ଆଚ୍ଛା।
ଏ କୀର୍ତ୍ତି କାହାର ଜାଣିବା ପାଇଁ, ସେ କୀର୍ତ୍ତି କାହାର?
ଦେଖିବା ପାଇଁ ରହିଲେ। କାହାର ସେ କୀର୍ତ୍ତି?
ନା ହନୁମାନଙ୍କ ସୁତ ମକର ଧ୍ୱଜ ବୀର ତାଙ୍କ ନନ୍ଦନ
ଶୁକଧ୍ୱଜ ମହାବଳିୟାର।
ଶୁକଧ୍ୱଜ ରାଜାଙ୍କର ଏସବୁ କୀର୍ତ୍ତି।
ଆଚ୍ଛା।
କିନ୍ତୁ ଭାଇ, ଶୁକଧ୍ୱଜଙ୍କର କନ୍ୟା
ଆଚ୍ଛା, ନାମଟି କାଞ୍ଚନ,
ସ୍ନାନ କରିବା ପାଇଁ
ଆସେ ନୀତି ଦିନ,
ସଖୀମାନଙ୍କ ଗହଣେ
ଯାଉଥାଏ ସେହି।
ଏଠୁ ଅନ୍ତେ ଯାହା ହେଲା
ଶୁଣ ଆରେ ଭାଇ।
କଣ ବୁଝିଲୁ?
ଆଚ୍ଛା।
ସଖୀମାନଙ୍କ ସହିତ ଶୁକଧ୍ୱଜଙ୍କର କନ୍ୟା ସ୍ନାନ କରିବା ପାଇଁ ପୁଷ୍କରିଣୀକି ଆସୁଛନ୍ତି।
ହଇ କାଞ୍ଚନ ଆଚ୍ଛା।
ଆସିଲା ବେଳେ କେମିତି ଆସୁଛନ୍ତି?
ହଇ କେମିତି?
ଦ୍ୱିତୀୟ ଭଞ୍ଜ କହିଛନ୍ତି।
ଲେଖିଲେ ଦ୍ୱିତୀୟ ଭଞ୍ଜ ଗୋଟିଏ ପଦ।
ଆଳାପ କରଇ ଆଳି ମେଳେ ପସନ୍ଦ ସନା
କୁତୂହଳେ, ଓରା ଭଙ୍ଗୀ ହାସ ଯାର ସଙ୍ଗୀ,
ମୁଖ ମୋରା ଆହା ଯୁବା ଦମ୍ଭ ଭାଙ୍ଗି
ଜୀବ ହେଳେ ଗୋ ସୁରସିକା,
ସୁରସିକା ଜପାଇବ
ତାର ନାମ ଏକା ଗୋ ସୁରସିକା।
ସୁରସିକା। ଏ ପ୍ରକାର ଭାବରେ ଅତି ଆନନ୍ଦ ହେଇଛନ୍ତି।
ଆଚ୍ଛା।
ଆସିକିରି ପହଞ୍ଚିଲେ। ସ୍ନାନ କଲେ।
ବେଶ।
ଯେତେବେଳେ ସ୍ନାନ କଲେ, ଜଳ ମଧ୍ୟରେ ସ୍ନାନ କଲେ।
ଆଚ୍ଛା, ବେଶ।
ସଖୀମାନଙ୍କ ସହିତ। ସ୍ନାନ ସରିଲା।
ଆଚ୍ଛା।
କୂଳରେ ଠିଆ ହେଇଛନ୍ତି। ଧରିଛନ୍ତି ଜଳାଞ୍ଜୁଳିଟେ, କନ୍ୟା ଧରିଛି।
ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେବେ।
ସେ ଜଳରେ ଦେଖିଲେ ଗୋଟେ ପୁରୁଷର ଛାଇ।
ଆଚ୍ଛା, ଛାଇଟିଏ ଜଳରେ ପଡ଼ିଲା।
ଭାଇ,
ରାଜକନ୍ୟା ଆଶ୍ଚର୍ଯ୍ୟ।
ଯେତେବେଳେ ପୁରୁଷର ଛାଇଟେ ଜଳରେ ଦେଖିଲେ, ତାପରେ ଚତୁର୍ଦିଗକୁ ଚାହିଁଲେ।
ଚାହିଁଲେ।
ବୃକ୍ଷକୁ ଯେତେବେଳେ କରିଲେ ନଜର,
ଜୟ ରାମ ହେ,
ବସିଛନ୍ତି ନୃପଙ୍କୁ ସେ ଦେଖିଲେ ନେତ୍ରର,
ଭଜ ରାମ ହେ,
ମନେ ମନେ ରାଜ ଜେମା କରଇ ବିଚାର,
ହରି ରାମ ହେ,
ଅପୂର୍ବ ରୂପ ଅଟନ୍ତି ଏପରି କୁମର,
ଜୟ ରାମ ହେ, ସୁନ୍ଦର ଘନ ଶ୍ୟାମ ହେ।
ନବୀନ ଭାଇ, ରାଜାଙ୍କୁ ଯେତେବେଳେ ଦେଖିଦେଲେ,
ଆଚ୍ଛା, ଦେଖିଲେ ଆନନ୍ଦ ଚିତ୍ତରେ ରାଜକନ୍ୟା କାଞ୍ଚନ କଣ ଭାବିଲା?
ବିଚାର କଲେ। ହୋଇନଥିବ କେଡ଼େ ଭାଗ୍ୟବତୀ
ଜନନୀ ଯୁବା ମଣିର, ଜନନୀ ଯୁବା ମଣିର,
ଆହେ ଜନେ, ଏ ଲଳିତ ବପୁ ବଢାଇଲା ଯେହୁ
ନିଜ ସ୍ତନୁ ଦେଇ କ୍ଷୀର।
ବିଚାର କଲେ, ଏ ପୁରୁଷ ଏତେ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା।
କିନ୍ତୁ ଇଏ ତ ଯାହା ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର ପୁରୁଷକୁ ଯୋଉ ମା ସ୍ତନ୍ୟପାନ କରିକିରି ବଢେଇଛି ସିଏ ଅଧିକା।
ମାଟା ଅଧିକା ଭାଗ୍ୟବାନ।
ହଁ, କାରଣ ଏତେ ସୁନ୍ଦର ପୁରୁଷଟିଏ ସେ ସୃଷ୍ଟି ଏମିତି ବିଚାର କଲେ।
ତିଆର କରିପାରିଛି। ଆଚ୍ଛା।
ଏବଂ ସ୍ନାନ ସରିଲା ପରେ ଆସିକିରି ଯୋଉ କୂଳରେ ନୂତନ ବସ୍ତ୍ରମାନ ସବୁ
ବସ୍ତ୍ର ସବୁ ପିନ୍ଧିଲେ।
ଗଙ୍ଗାଧର ମେହର କହିଲେ, କେ ଚମ୍ପା ଗୌରୀ ପିନ୍ଧିଲା,
କଣ ସବୁ ବସ୍ତ୍ର ପିନ୍ଧିଲେ? ଆଉ ରମ୍ୟ ରଙ୍ଗ ଦୁକୁଳ,
ଗୋଧୂଳି ମସ୍ତକ ମଣ୍ଡନ,
ଚାରୁ ତାରକା ତୁଲ୍ୟ,
ମଣ୍ଡିତ ହୋଇ କେ ସୁନ୍ଦରୀ
ମଣି ହରିତ ବାସେ।
ଆଜି ଧ୍ରୁବାବୃତ ଧରା ଉରଜେ
ଗଙ୍ଗା ଶୋଭା ପ୍ରକାଶେ।
ଏମିତି ନାନା ବସ୍ତ୍ରମାନ ସବୁ ପରିଧାନ କଲେ।
ଆଚ୍ଛା।
ପରିଧାନ କରିକିରି କିଛି ବାଟ ପଳେଇଲେ।
ଚାଲୁଛନ୍ତି ଆଗକୁ।
ରାଜଜେମା ସଖୀମାନଙ୍କୁ କହିଲେ, ସଖୀମାନେ ତମେ ସବୁ ଯାଅ, ମୁଁ ଟିକେ ଆମର ଏଇଠି ଅଛନ୍ତି
ହଇ, ଶିବ ଅଛନ୍ତି, ଦେବ ଦେବ ମହାଦେବ,
ମୁଁ ତାଙ୍କୁ ଟିକେ ଦର୍ଶନ କରିକିରି ପ୍ରଣାମ କରିକିରି ଫେରିବି, ତମେ ସବୁ ଯାଅ।
ତମେ ସବୁ ଆଗରେ ପଳା, ମୁଁ ଟିକେ ପଛରେ ଫେରିବି।
ଏତିକି କହିକିରି ସେ ବୃକ୍ଷ ନିକଟକୁ ଆସିଲେ
ରାଜକନ୍ୟା କାଞ୍ଚନ, ପଚାରିଲେ, ଶିବଙ୍କ ନାମ ଧଙ୍ଗାଉଛନ୍ତି।
ଆଉ ରାଜାଙ୍କୁ ପଚାରିଲେ। ଶୁଣୁ।
ଆଚ୍ଛା।
ଭାଇ, ସଖୀମାନଙ୍କ ନିକଟରୁ ଆସିକିରି ପହଞ୍ଚିଲେ।
ଆଚ୍ଛା।
ପହଞ୍ଚିକିରି ରାଜାଙ୍କ ନିକଟରେ ପହଞ୍ଚିଲେ।
ବେଶ
ସଖୀମାନଙ୍କ ନିକଟରୁ ଆସିକିରି ରାଜାଙ୍କୁ ପଚାରୁଛନ୍ତି।
ଖସିକି ପଳେଇ ଆସିଲା କନ୍ୟା। କଣ ପଚାରୁଛନ୍ତି?
ଆପଣଙ୍କର ପରିଚୟ କଣ, ଆପଣ କିଏ? ରାଜା ତାଙ୍କର ପରିଚୟ ଦେଇ ଦେଇଛନ୍ତି।
ରେବତ ସେନ ରାଜା ମୁଁ।
ବିଚାର କଲେ, ମୁଁ କନ୍ୟା କାଞ୍ଚନ କହୁଛନ୍ତି, ହେ ରାଜା, ଆପଣଙ୍କର କଥା ମୁଁ ଦିନେ ଦେବର୍ଷି ନାରଦଙ୍କଠୁ ଶୁଣିଥିଲି।
ଆଚ୍ଛା, ଶୁଣିଥିଲି ଦିନେ।
ଏବଂ ଆପଣଙ୍କର ପରାକ୍ରମ, ସୌନ୍ଦର୍ଯ୍ୟ ଏସବୁ କଥା ଜାଣିବା ପରେ
ତମକୁ ସ୍ୱାମୀ ରୂପରେ ମୁଁ ବରଣ କରିସାରିଛି।
ତେଣୁ ବଡ଼ ଭାଗ୍ୟର କଥା, ଆଜି ମୁଁ ଆପଣଙ୍କୁ ଦେଖୁଛି।
ଆପଣ ଗଛରୁ ଓହ୍ଲେଇ ପଡ଼ନ୍ତୁ।
ତେଣୁ ମୁଁ ଆପଣଙ୍କୁ ବରଣମାଳ ଦେଇକିରି ପତି ରୂପରେ ବରିବି। କିନ୍ତୁ ମନା କଲେ ରାଜା।
ମନା କଲେ କିସ ପାଇଁ?
ମନା କଲେ ଯେ ମୁଁ ଆସିଥିଲି ଶିକାର କରିବା ଉଦ୍ଦେଶ୍ୟରେ, ଆଉ ପାତାଳକୁ ଗୋଟିଏ ସୁଡ଼ଙ୍ଗ ଦେଖିକିରି ପାତାଳକୁ ପଳେଇ ଆସିଥିଲି।
ତୁମକୁ ଆସିକିରି ଦେଖିଲି କନ୍ୟା।
ତେଣୁ ମୁଁ ତୁମକୁ ଗ୍ରହଣ କରିବାଟା ଠିକ ହେବନି। ସେ କହିଲେ, ମୁଁ ଯେତେବେଳେ ଆପଣଙ୍କୁ ମନେ ମନେ ସ୍ଥିର କରିଛି, ତାହେଲେ ଭଲ ହେଲା।
ତମକୁ ଏକା ମାଳ ମୁଁ ଲମ୍ବେଇବି।
ରାଜା ବୃକ୍ଷରୁ ଆସନ୍ତେ, କାଞ୍ଚନ ରାଜାଙ୍କୁ ବରଣମାଳ ଦେଇକିରି ବରିଲେ। ଏବଂ ରାଜାଙ୍କ ସହିତ ଯେତେବେଳେ କାଞ୍ଚନ ଗଲେ, ଦାସୀମାନେ ବିଚାର କଲେ କି ଆମ ଜେମା ଯାଇଥିଲା ତ ଶିବଙ୍କ ଦର୍ଶନ କରିକିରି ଫେରିବା କଥା, କାହିଁ ଫେରିଲାନି?
ଏତେ ବିଳମ୍ବ କାହିଁକି ହେଲା, କଣ ପାଇଁ
ବୋଲି ଦେଖିଦେଲେ। ଦେଖିଦେଲେ ଯେତେବେଳେ ରାଜାଙ୍କ ନିକଟରେ ଅଛନ୍ତି,
ରାଜାଙ୍କ ସଙ୍ଗରେ ରାଜକନ୍ୟା ପଳେଇ ଯାଉଛି। ଦାସୀମାନେ ସବୁ ଆସିକି ଘେରିଗଲେ।
ଦାସୀମାନଙ୍କୁ କାଞ୍ଚନ ବୁଝେଇଲା।
କି ସବୁ ବୁଝେଇଲା?
କାଞ୍ଚନ ବୋଇଲା ଶୁଣ ବଚନ ମୋହର ଯେ,
ରାମ ଗୋବିନ୍ଦ କି ରାମ।
କାଞ୍ଚନ ବୋଇଲା ଶୁଣ ବଚନ ମୋହର ଯେ,
ଭଜ ଗୋବିନ୍ଦ କି ରାମ।
ଦୋଷ ତାହାଙ୍କର କିଛି ନାହିଁ ଟିକେ ବଳ ଯେ,
ରାମ ଗୋବିନ୍ଦ ରାମ ଭାଇନା ଭଜ ଗୋବିନ୍ଦ କି ରାମ।
ନାରଦଙ୍କ ଠାରୁ ଦିନେ ଶୁଣିଥିଲି ମୁଁ ହିଁ ଯେ,
ଅଦିନେ କୁହୁଡ଼ି କଲା।
ମନେ ମନେ ଯାହା ଚିନ୍ତା କରି ରହିଛ ଯେ,
ପଢା ସାରିକି ମୋର କିଏ ସେ ନେଲା ଯେ, ବନସ୍ତରେ ଭାବ କଲା।
ବଡ ଭାଗ୍ୟ ଆଜି ତାଙ୍କୁ ଦେଖିଲି ନୟନ ଯେ,
କଇଥ ଗଛର ଛେଲି
ତାହାଙ୍କର ଗଳେ ଦେଇ ଅଛି ପରା ମାଳ ଯେ,
କୁଆଡେ ଯାଇଛୁ ମୋ ବଜାର ବୁଲିଲୋ, ଆସିଲେ ଫୁଙ୍କିବୁ ଚୁଲି।
ଦାସୀମାନଙ୍କୁ କାଞ୍ଚନ ବୁଝେଇଲା।
କି ସବୁ ବୁଝେଇଲା?
କାଞ୍ଚନ ବୋଇଲା ଶୁଣ ବଚନ ମୋହର ଯେ,
ରାମ ଗୋବିନ୍ଦ କି ରାମ।
କାଞ୍ଚନ ବୋଇଲା ଶୁଣ ବଚନ ମୋହର ଯେ,
ଭଜ ଗୋବିନ୍ଦ କି ରାମ।
ଦୋଷ ତାହାଙ୍କର କିଛି ନାହିଁ ଟିକେ ବଳ ଯେ,
ରାମ ଗୋବିନ୍ଦ ରାମ ଭାଇନା ଭଜ ଗୋବିନ୍ଦ କି ରାମ।
ନାରଦଙ୍କ ଠାରୁ ଦିନେ ଶୁଣିଥିଲି ମୁଁ ହିଁ ଯେ,
ଅଦିନେ କୁହୁଡ଼ି କଲା।
ମନେ ମନେ ଯାହା ଚିନ୍ତା କରି ରହିଛ ଯେ,
ପଢା ସାରିକି ମୋର କିଏ ସେ ନେଲା ଯେ, ବନସ୍ତରେ ଭାବ କଲା।
ବଡ ଭାଗ୍ୟ ଆଜି ତାଙ୍କୁ ଦେଖିଲି ନୟନ ଯେ,
କଇଥ ଗଛର ଛେଲି
ତାହାଙ୍କର ଗଳେ ଦେଇ ଅଛି ପରା ମାଳ ଯେ,
କୁଆଡେ ଯାଇଛୁ ମୋ ବଜାର ବୁଲିଲୋ, ଆସିଲେ ଫୁଙ୍କିବୁ ଚୁଲି।
ଭାଇ, କଣ ବୁଝିଲୁ?
କି ସହିଛି?
ମାଳ ଦେଇଦେଲେ ଏବଂ କାଞ୍ଚନ ଦାସୀମାନଙ୍କୁ କହିଲା, ମୁଁ ୟାଙ୍କ ସାଙ୍ଗରେ ଯାଉଛି, ଯେତେ ଅଳଙ୍କାର ମୋ ଦେହରେ ଅଛି ତମେ ସବୁ ନେଇଯା।
ତୁମେ ସବୁ ଘରକୁ ପଳା,
7 ଦିନ ପର୍ଯ୍ୟନ୍ତ ଏ ଖବର କାହାକୁ କହିବନି,
ବାପାଙ୍କୁ ଜଣେଇବ ନାହିଁ।
ଏତିକି କହି ସଖୀମାନଙ୍କୁ ସନ୍ତୋଷ କରି ରାଜାଙ୍କ ସହିତ କାଞ୍ଚନ ଆସିକି ସୁଡ଼ଙ୍ଗ ଦୁଆରେ ପହଞ୍ଚିଗଲେ।
ସାରଥି ମରୁତ ଅପେକ୍ଷା କରିକି ଅଛନ୍ତି।
ରାଜା ବିଚାର କଲେ, କହିଲେ ସାରଥି, ଆଜି ମୁଁ ପାତାଳକୁ ଯାଇଥିଲି, ତେଣୁ ମୁଁ ଯୋଉ ଜିନିଷ ପାଇଛି, ଶିକାର କରିଥିଲେ ଯାହା ପାଇଥାନ୍ତି ତାଠୁ ଅଧିକା ତେଣୁ ବିମାନରେ ରାଜା ବସିଲେ ଏବଂ କାଞ୍ଚନ ତାଙ୍କ ନିକଟରେ ଅଛନ୍ତି।
ଅଧିକା ପାଇଛି। ସାରଥି ମରୁତ ବିମାନ ବାହିଲା ଆକାଶ ମାର୍ଗରେ।
ବିମାନ ବାହିଲା।
ଲକ୍ଷ୍ୟ କରନ୍ତୁ ପୁରାଣକୁ ଆପଣମାନେ।
ଭାଇ, ସରସ୍ୱତୀ ନଦୀ କୂଳେ ସରସ୍ୱତୀ ନଦୀ କୂଳେ ତପ କରୁଥିଲେ, ଆକାଶ ମାର୍ଗେ
ଦୁର୍ବାସା ମହର୍ଷି, ଦୁର୍ବାସା ମହର୍ଷି ମୃଗ ଛାଲେ ବସି ବିମାନ ଯାଉଥିଲା, ବିମାନ ଯାଉଥିଲା।
ଆକାଶ ମାର୍ଗେ କାଞ୍ଚନକୁ ପାଇ କାଞ୍ଚନକୁ ପାଇ ରାଜା ହସି ହସି ଆକାଶରୁ ହସି ହସି ଆକାଶରୁ ସେ ପିକ ଖସି ଆସିଲା ଆକାଶରୁ ପିକ ଦୁର୍ବାସାଙ୍କ ପୃଷ୍ଠରେ ପଡ଼ି କ୍ରୋଧରେ ଦୁର୍ବାସା କେଡ଼େ କଥା ଚାଣ୍ଡାଳ ପ୍ରତିଜ୍ଞା କରି
ରାଜା ଭୋଳ ହେଲା, ଭୋଳ ହେଲା, ପିକ ଫିଙ୍ଗି ଦେଲେ, ପିକ ଫିଙ୍ଗି ଦେଲେ, ଧୀରେ, ଖସି ଆସିଲା, ପଡ଼ିଗଲା। ଦେଲେ ପରା ଚାହିଁ, କରିଲୁ ରେ ତୁହି, କହୁଅଛି ମୁଁ ମୁଣ୍ଡକୁ କାଟିବି,
7 ଦିନେ ତୋର ମୁଣ୍ଡ ଯଜ୍ଞ କୁଣ୍ଡରେ ଆହୁତି ଯଦି ନ କରିବି ମନ ଦେଇ ନାମ ମୋ ନୁହେ
କରିବି, ଶୁଣ, ଦୁର୍ବାସା ତପୋଧନ।
କହି କରି ଜଳ
ହସ୍ତରେ ଧରିଲେ, ଜଳ ଛାଟି ଦେଲେ, ଟାଣଇ ଯେ ସନ, ଖସିଲା ଷ୍ଟେସନ।
ମନ୍ତୁରି ମନ୍ତୁରି ଲୁହାକୁ ଚୁମ୍ବକ ଆକାଶୁ ବିମାନ
ରାମ ଯେ ରାମ ରାମ ଭଜ ରାମ ଜୟ ରାମ ଯେ ବାବା ରାମ ଯେ ନବୀନ ସୁନ୍ଦର ରାମ ଯେ।
କଣ ବୁଝିଲୁ?
ଆଚ୍ଛା।
ଆରେ ପାତାଳରୁ କାଞ୍ଚନକୁ ନେଇକି ରାଜା ବିମାନରେ ବସିକିରି ଆକାଶ ମାର୍ଗରେ ଯାଉଥିବା ସମୟରେ
ବେଶ। ସାରଥି ମରୁତ ବିମାନ ବାହୁଥିଲା, ଦୁର୍ବାସା ମୁନି ବଇଥିଲେ।
ସରସ୍ୱତୀ ନଦୀ କୂଳରେ ଦୁର୍ବାସା ମହର୍ଷି ତପସ୍ୟା କରୁଛନ୍ତି।
ଇଏ କାଞ୍ଚନଙ୍କୁ ପାଇକି ଭୋଳ ହେଇକିରି ପିକ ଗୁଡାକ ଫିଙ୍ଗିଲେ।
ହେଲେ ଦୁର୍ବାସାଙ୍କ ପିଠିରେ ପଡ଼ିଗଲା।
ଇ ତ ରାଗି ଋଷି ଦୁର୍ବାସା।
କ୍ରୋଧ ହେଇଗଲେ।
ଆଚ୍ଛା।
ଏବଂ ଅଭିଶାପ ଦେଇଦେଲେ। ଆଉ ମନ୍ତ୍ର ପଢିକି ଜଳ ଫିଙ୍ଗିଦେଲେ।
ଆଚ୍ଛା।
7 ଦିନ ମଧ୍ୟରେ ତୋ ମୁଣ୍ଡ କାଟିକି ଯଜ୍ଞ କୁଣ୍ଡରେ ଆହୁତି କରିବି।
କାହିଁକି ନା ଦୁର୍ବାସା ବାଜି ଭଳିଆ ଏମିତି କେତେ ବାଜି ଅଛନ୍ତି ସଂସାରରେ ନା, ରାଗି ଋଷି ଇଏ।
ଏମିତି ବୁଝିଲୁ କିରେ?
ଆଉ କେମିତି? ବୈଷ୍ଣବ ଆମର ଦି ପ୍ରକାର ଅଛନ୍ତି ସଂସାରେ।
ହଁ, ବୈଷ୍ଣବ
ଦୁଇ ପ୍ରକାର।
ପରମ ବୈଷ୍ଣବ।
ଆଚ୍ଛା।
ଜଣେ ହଉଛନ୍ତି ବୈଷ୍ଣବ, ଆଉ ଜଣେ ହଉଛନ୍ତି ପରମ ବୈଷ୍ଣବ।
ସଂସାର ପାଇଁ ଯିଏ କାମନା ସବୁ ମଙ୍ଗଳ କରନ୍ତି, ସେ ପରମ ବୈଷ୍ଣବ।
ସେ ଯେଉଁମାନେ ସଂସାରର ମଙ୍ଗଳ କାମନା କରନ୍ତି ସେମାନେ ପରମ ବୈଷ୍ଣବ।
ନିଜ ପାଇଁ ଯେଉଁମାନେ କରନ୍ତି ସାଧୁମାନେ,
ନିଜ ଉଦ୍ଧାର ପାଇଁ ଯେଉଁମାନେ ଥାଆନ୍ତି ସେମାନେ ବୈଷ୍ଣବ ଏବଂ ପରମ ବୈଷ୍ଣବ।
ସେତେବେଳେ ସବୁ ଏମିତି ସାଧୁମାନେ ଥିଲେ ଏବେ ଯୁଗକୁ ସବୁ 9 ପ୍ରକାରିଆ ସାଧୁ ହେଲେଣି।
ଭାଇ। ମାନେ?
ଆନ୍ତାଡୁ, କାନ୍ତାଡୁ, ବୋଇତାଡୁ, ରୋଗୀ, ଯୋଗୀ, ଭୋଗୀ, ଇଏ 6 ପ୍ରକାର ବାବାଜୀ ହେଲେ।
ସେଇଠୁ
ଆଉ ସେକ୍ସନ ସାଧୁ ଅଛନ୍ତି 3 ପ୍ରକାର।
ମାନେ?
ସେକ୍ସନ ସାଧୁ ଅର୍ଥ ରୁସୁବାଜି, ଖୁସୁବାଜି, ପୁସୁବାଜି।
ମାନେ?
ରୁସୁବାଜି ବୋଇଲେ ଜଣେ ଋଷିକିରି ଘରୁ ପଳେଇଲା।
ଆହା।
6 ମାସ ବୃନ୍ଦାବନରେ ରହିଲା, ଗାଁକୁ ବାବାଜୀ ହେଇକି ଫେରିଲା। ତା ନାଁ ରୁସୁବାଜି। ଋଷିକି ପଳେଇବାରୁ ସେ ରୁସୁବାଜି ହେଲା।
ସେଇଠୁ?
ଖୁସୁବାଜି 10-30 ହଜାର ଟଙ୍କା ଧରିଲା, ବୃନ୍ଦାବନ, କାଶୀ, ମଥୁରା, ଗଙ୍ଗା, ଗୟା ବୁଲି ବୁଲିକି ବାବାଜୀ ହେଇଗଲା। ସେ ଖୁସୁବାଜି।
ଆଉ
ପୁସୁବାଜି ବିବାହ ହେଇକି 3-4 ବର୍ଷ ଭିତରେ 4ଟା 5ଟା ଛୁଆ ପିଲା ଜନ୍ମ କରିଦେଲା। କାହାକୁ ପୋଷିବାର ବଳ ନାହିଁ, ବିକଳରେ ବାଜି ହେଇଗଲା। ଆଉ କିସ କରିବ?
ଏମିତି ବୁଝିଲୁ?
ହଁ।
ଏମିତି କଥା ଗୁଡାକ ବୁଝିଲୁ?
ତ ଦୁର୍ବାସା ବାଜି ରାଗି ଋଷି।
ସେମିତି ନାହିଁ।
ଆଚ୍ଛା।
ସନ୍ଥ ହଉଛନ୍ତି ଆମର ମୁଖ୍ୟ ହଉଛନ୍ତି ସନ୍ଥ।
ଆଚ୍ଛା।
ଭଗବାନ ସନ୍ଥଙ୍କର ଦର୍ଶନ ନ ଯେଉଁମାନେ ପାଇଛନ୍ତି, ଭଗବାନଙ୍କର ଦର୍ଶନ ଯାହା, ସନ୍ଥମାନଙ୍କର ଦର୍ଶନ ହଉଛି ସେଇଆ।
ସାଧୁ ଦର୍ଶନ, ଆଚ୍ଛା।
ତେଣୁ ଭାଇ,
ଏ ତ ସନ୍ଥ ଦୁର୍ବାସା ମୁନି,
କିନ୍ତୁ ତାଙ୍କର ଯୋଉ ତପସ୍ୟା କରୁଥିଲେ ତାଙ୍କ ଉପରେ ପିକ ପଡ଼ିବାରୁ କ୍ରୋଧ ହେଇଗଲେ।
କ୍ରୋଧ ହେଇକି ରାଗି ଋଷି ତ ଅଭିଶାପ ଦେଲେ। ଆଉ
ଆହା। ତେଣୁ ଯେତେବେଳେ ବିମାନଟା ଖସି ପଡ଼ିଲା ତଳକୁ, କାଞ୍ଚନ ଜାଣିଲା।
ଆଚ୍ଛା, ଜାଣିଲା କାଞ୍ଚନ, ଅଭିଶାପ ଦେଇଛନ୍ତି।
ଋଷି ଅଭିଶାପ ଦେଇ ତେଣୁ ଯାଇକି ତାଙ୍କ ପାଦ ତଳେ ପଡ଼ିଗଲା।
ବେଶ।
କହିଲେ ମହର୍ଷି, ଦଣ୍ଡିବା ଶକ୍ତି ଯାର ଥାଇ,
ଆଚ୍ଛା, ସେ ପୁଣି କ୍ଷମା ଆଚରଇ।
ଦଣ୍ଡିବା ଶକ୍ତି ଯାର ଥାଇ,
ସେ ପୁଣି କ୍ଷମା ଆଚରଇ।
ଆପଣ କ୍ଷମା କରନ୍ତୁ, ମୋ ସ୍ୱାମୀ ଜାଣିପାରିଲେନି,
ଅବିଚାର କରିଛନ୍ତି,
ହେଲେ ସେ ଜାଣି ନାହାନ୍ତି, ତେଣୁ ଆପଣ କ୍ଷମା କରନ୍ତୁ।
ଭୁଲ କରିଛନ୍ତି।
କ୍ଷମା କରିବାର ଶକ୍ତି ଯାହା ପାଖେ ଥାଏ, ଦଣ୍ଡ ଦେବାର ଶକ୍ତି ତା ପାଖେ ଥାଏ।
ଆପଣ ମୋ ସ୍ୱାମୀଙ୍କୁ କ୍ଷମା କରନ୍ତୁ।
ରାଗରେ ଦୁର୍ବାସା ଜଳିଗଲେ, ଝାଳ ଚାଣ୍ଡାଳି ଦୂର ହୋଇଲ ଆଉ ମୁଠାଏ ଜଳ ହସ୍ତରେ ମନ୍ତୁରି ମନ୍ତୁରି ଜଳ ଛାଟି ଲୁହାକୁ ଚୁମ୍ବକ ଲୁହାକୁ ଚୁମ୍ବକ ଟାଣ ନିଜେ ସନ, ସେପରି ବିମାନ ଏଣେ ରାଜା କାଞ୍ଚନ ଦୁହେଁ ଉଡ଼ି ଉଡ଼ି 4 ଯୋଜନ
ଗଲେ, ବୋଇଲେ, ଧରିଲେ, ଦେଲେ, ଟାଣ ନିଜେ ସନ, ହସିଲା ତେସନ। ଗଲେ, ଦୂରରେ ପଡ଼ିଲେ। ରାମ ଯେ ରାମ ରାମ ବାବା ରାମ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
କଣ ବୁଝିଲୁ?
ଆଉ ଥରେ ରାଗି ଋଷି ଦୁର୍ବାସାଙ୍କୁ ଅଭିଶାପ ଦେଲେ।
ହେଲେ ଏମାନେ ଯାଇକିରି ପଡ଼ିଛନ୍ତି,
ପିଟି ହେଇକି ପଡ଼ିଲେ ଲକ୍ଷ ଜୁଣରେ ଯାଇକିରି।
ଜାଣିଲେ ଦୁର୍ବାସା ଆଉ ତାଙ୍କ କଥା ଶୁଣିବା ଅବସ୍ଥାରେ ତେଣୁ ଭାଇ
ଶୁଣିବା ନାହିଁ। କାନ୍ଦୁଛନ୍ତି ବିକଳରେ, ଆଉ କିସ କରିବେ?
ହେଲେ ବିମାନକୁ ଦେଖିଲା ବେଳକୁ ସାରଥି ଦି ଜଣ ଯାକ ନାହାନ୍ତି।
ହଇ, ସିଏ ମଧ୍ୟ ଘରକୁ ଫେରିକି ପଳେଇବା କଥା।
ବିମାନ ଲେଉଟେଇକି ନେଇଗଲେ।
ସାରଥି ମରୁତ ଗାଁକୁ ପଳେଇଲା।
ଅଚେତା ହେଇକି ରାଜା ପଡ଼ିଛନ୍ତି।
ଆଚ୍ଛା।
କାଞ୍ଚନ ସେଠି ବିଧାତାକୁ ନିନ୍ଦା କରି କାନ୍ଦୁଥିବା ସମୟରେ ଦେବର୍ଷି ନାରଦ ସିଆଡୁ ଆସୁଛନ୍ତି।
ଆଚ୍ଛା, ବ୍ରହ୍ମାଙ୍କର ପୁଅ ନାରଦ ଆସିଲେ,
ଭଗବାନଙ୍କର ନାମକୁ ସ୍ମରଣ କରିକିରି ଆସୁଛନ୍ତି।
ହେଲେ କିଭଳି?
ଯେତେବେଳେ ଭଗବାନଙ୍କର ନାମକୁ ସ୍ମରଣ କରିକିରି ଆସୁଛନ୍ତି, ଆହେ କାଳିଆ କଳା ଘନ,
ଆଚ୍ଛା, ଘନ ଛବି ମୋହନ, ହେ କାଳିଆ ଘନ,
କଳା ନବୀନ କିଶୋର ନୂଆ ନଟବର,
ମଦନ ମୋହନ ସୁନ୍ଦର ଶ୍ୟାମ, ହେ ଧୀନା ଧୀନା ଘନ ଛବି ମୋହନ, ହେ କଳା ଘନ,
କାଳିଆ କାଳିଆ ନିପତରୁ ବାସୀ ନିକୁଞ୍ଜ ନିବାସୀ,
ରାଧା ପ୍ରେମ ଧନ ବଂଶୀ ବଦନ,
ରାଧା ପ୍ରେମ ଧନ ବଂଶୀ
ବଦନ, ଆଜି ନାଗ ଦରପ ଦଳା ବଳା, କଟି ତଟେ ସୋହେ ପିତ ବସନ, ହେ
ପ୍ରଭୁ ନନ୍ଦ କାଳିଆ କଳା ଘନ,
ଘନ ଛବି ମୋହନ ହେ
କାଳିଆ କଳା
ଘନ।
ଏମିତି ଭଗବାନଙ୍କ ନାମକୁ ସ୍ମରଣ କରିକିରି ଦେବର୍ଷି ନାରଦ ଯାଉଛନ୍ତି। ହଠାତ୍ ତାଙ୍କ କାନରେ ପଡ଼ିଲା, ବିଧାତାକୁ ନିନ୍ଦା କରିକିରି ଗୋଟେ କନ୍ୟା କାନ୍ଦୁ।
ମୋ ବାପାକୁ କିଏ ନିନ୍ଦା କରୁଛି?
ହେଲେ ମୁଁ ତ ବ୍ରହ୍ମାଙ୍କର ପୁଅ।
ଦେବର୍ଷି।
ମୋ ବାପାଙ୍କୁ ନିନ୍ଦା କରିକିରି ଗୋଟେ କନ୍ୟା କାନ୍ଦୁଛି।
ସେଇ ରାସ୍ତାରେ ଦେବର୍ଷି ଆସିଲେ।
ଦେବର୍ଷି ନାରଦ ଆସିକି ସେଇଠିକିନି ପହଞ୍ଚିଗଲେ। ପହଞ୍ଚିକିରି ଯେତେବେଳେ କନ୍ୟା ନିକଟରେ ପହଞ୍ଚିଲେ, କରୁଥିଲା ରୋଦନ ହେ କନ୍ୟା ସେହିଠାର।
ଇଏ କନ୍ୟା ସେହିଠାର।
ଦେଖିଦେଲା ଆସିଲେ
ଇଏ ବ୍ରହ୍ମାଙ୍କ କୁମର।
ରୋଦନ ଛାଡି ଏବେ କନ୍ୟା
ଚଳିଗଲା।
ମୁନିଙ୍କର ପଦ ତଳେ
ଯାଇଣ ପଡ଼ିଲା।
କରପାତି ମୁନି
ବର କଲ୍ୟାଣ ବାଞ୍ଛିଲେ, କଲ୍ୟାଣ ବାଞ୍ଛିଲେ।
ଅହ୍ୟ ସୁଲକ୍ଷଣୀ ଝିଅ ହୁଅ
ବୋଇଲେ। ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହେ ପତିତ ପାବନ।